ଜୟ ଜଗନ୍ନାଥ। ସିଦ୍ଧାର୍ଥ ଭକ୍ତି ପ୍ରାୟୋଜିତ ଏହି ଲଢ଼େଇ ପାଲାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଦର୍ଶକ ବୃନ୍ଦ। ମୁଁ ସେମାନଙ୍କୁ ସ୍ୱାଗତ କରିବି ମଞ୍ଚକୁ ଆଗମନ କରିବା ପାଇଁ, ଆଉ ସେ ଆଜି ମଞ୍ଚସ୍ଥ କରିବେ ସୁନ୍ଦର ବିଷୟବସ୍ତୁ। ତେବେ ମୁଁ ଆହ୍ୱାନ କରିବି ଆମର ଦୁଇ ବିଶେଷ ଭାବରେ ବିଶିଷ୍ଟ ପାଲା ଗାୟକ ଦ୍ୱୟ ମଞ୍ଚକୁ ଆଗମନ କରନ୍ତୁ। ମହାମଞ୍ଚରେ ଦୁଇ ଜଣ ପାଲା ଗାୟକ ତାଙ୍କ ସାଥୀମାନଙ୍କ ସହିତ ବିରାଜମାନ କରିସାରିଛନ୍ତି ଏବଂ ମୋର ବାଁ ପଟେ ଯିଏ ଅଛନ୍ତି ବାମ ଭାଗରେ, ସେ ହେଉଛନ୍ତି ମନୋରଞ୍ଜନ କର ମହୋଦୟ ଏବଂ ତାଙ୍କ ସାଥୀମାନେ। ସମସ୍ତଙ୍କୁ ମୁଁ ସ୍ୱାଗତ କରିବା ସହିତ ଜୟ ଜଗନ୍ନାଥ ଅର୍ପଣ କରୁଛି। ଏବଂ ତତ୍ସହିତ ମୋ ଡାହାଣ ପଟେ ଯିଏ ଅଛନ୍ତି ସେ ହେଉଛନ୍ତି ଅରୁଣ ବିଗ୍ରହ। ମୁଁ ତାଙ୍କୁ ଏବଂ ତାଙ୍କ ସାଥୀମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଜୟ ଜଗନ୍ନାଥ। ବିଷୟର ନାଁ ଜରତ୍କାରୁ। ଆପଣ ନାଁଟା ଶୁଣିଲା ବେଳେ ଭାବୁଥିବେ ଯେ ଭାଗବତରେ କେଉଁଠି ଅଛି ଏ ପ୍ରସଙ୍ଗ। ଦ୍ୱାଦଶ ସ୍କନ୍ଦକୁ ଯିବେ, ପରୀକ୍ଷିତ ମହାରାଜଙ୍କୁ ଅଭିଶାପ ହେଇଛି। ପରୀକ୍ଷିତ ମହାରାଜ ହେଉଛନ୍ତି ଶଶା ଘୋରା ଧରାର ରାଜା। ଯୁଧିଷ୍ଠିର ଏବଂ ଭୀମ, ଅର୍ଜୁନ, ନକୁଳ, ସହଦେବଙ୍କର ସ୍ୱର୍ଗାରୋହଣ ପୂର୍ବରୁ ଅଭିମନ୍ୟୁ ଯେତେବେଳେ ଯୁଦ୍ଧକ୍ଷେତ୍ରରେ ତାଙ୍କର ମହାପ୍ରାଣ ହେଇଯାଇଛି, ଅଭିମନ୍ୟୁଙ୍କ ଔରସରୁ ଏବଂ ଉତ୍ତରାଙ୍କ ଗର୍ଭରୁ ଜନ୍ମ ହେଇଥିବା ସେହି ପୁତ୍ରଟି, ତାଙ୍କ ନାଁ ହେଉଛି ପରୀକ୍ଷିତ ମହାରାଜ। ଏହି ପରୀକ୍ଷିତ ମହାରାଜ ଅଭିଶପ୍ତ ହେଇଯାଇଛନ୍ତି। 7 ଦିନରେ ତାଙ୍କୁ ତକ୍ଷକ ଦଂଶନ କରିବ। ସର୍ପକୂଳ ଉଜାଗ୍ରତ ଦଂଶନ କରିବା ପାଇଁ, କାରଣ ଇଏ ହେଉଛି ମୁନି ଋଷିମାନଙ୍କର ଅଭିଶାପ। ପରୀକ୍ଷିତଙ୍କୁ ଏଇ ଅଭିଶାପରୁ ମୁକ୍ତ କରିବା ପାଇଁ ଭାରତବର୍ଷର ସମସ୍ତ ଋଷିମୁନିମାନେ ଏକାଠି ହେଇଛନ୍ତି ଗଙ୍ଗାନଦୀ କୂଳରେ ଏବଂ ଭଗବାନଙ୍କର ସ୍ୱତନ୍ତ୍ର ଅବତାର କୃଷ୍ଣ ଦ୍ୱୈପାୟନ ବେଦ ବ୍ୟାସ ବ୍ୟାସଦେବଙ୍କର ପୁତ୍ର ଶିରୋମଣି ସୁଖଦେବଜୀ ମହାରାଜ ଆଗମନ କରିଛନ୍ତି। ଆଉ ପରୀକ୍ଷିତ ମହାରାଜଙ୍କୁ ସେଇ ଅଭିଶାପରୁ ତ ମୁକ୍ତ କରିପାରିବେନି, ସର୍ପକୂଳ ଦଂଶନ ନିଶ୍ଚୟ କରିବ। କିନ୍ତୁ ସର୍ପ ଦଂଶନ କଲେ ମଧ୍ୟ ଦଂଶନ ଜ୍ୱାଳା ଲାଗିବ ନାହିଁ ପରୀକ୍ଷିତଙ୍କୁ। ଏପଟେ ଭଗବତ ପ୍ରାଣ ସମସ୍ତ ଋଷିମାନେ ପ୍ରୟାସ କରୁଛନ୍ତି, ଅପର ପାର୍ଶ୍ୱରେ ସାପମାନେ ସର୍ପକୂଳ ଯାହା ହେଉଛନ୍ତି କାଶ୍ୟପ ଋଷିଙ୍କର ପତ୍ନୀ କଦ୍ରୁ ଆଉ ବିନତା, ଏମାନଙ୍କ ପାଖରୁ ସୃଷ୍ଟି ହେଇଥିବା କଦ୍ରୁ ପାଖରୁ ସୃଷ୍ଟି ହେଇଥିବା ନାଗକୂଳ ପ୍ରତୀକ୍ଷା କରି ଅଛନ୍ତି କିଭଳି ଭାବରେ ତକ୍ଷକ ଦଂଶନ କରିବ। ସର୍ପକୂଳର ମଉଡ଼ମଣି ହେଉଛନ୍ତି ତକ୍ଷକ, ସେହି ବଂଶରେ ଜରତ୍କାରୁ। ଆମ ଗହଣରେ ଥିବା ମନୋରଞ୍ଜନ କର ଏବଂ ତାଙ୍କ ସାଥୀମାନେ ପାଲା ପରିବେଷଣ କରିବେ, ଆଉ ଆମେ ଅରୁଣ ବାବୁ ଆଉ ଆମ ସାଥୀମାନେ ଦର୍ଶକ ମଞ୍ଚକୁ ଯିବା।
ବୋଲ ଶ୍ରୀମନ ଶ୍ରୀ ଯଦୁବଂଶବତଂସ କର୍ବୁର କୂଳ କର୍ତ୍ତନ କର୍ତ୍ତରୀ ଚିନ୍ମୟ ଚିର ସୁନ୍ଦର ବିଶ୍ୱ ଚିନ୍ତାମଣି ଶ୍ରୀମନ ଶ୍ରୀ ସତ୍ୟନାରାୟଣ ଦେବ ଚରଣାର ବିନ୍ଦ ପ୍ରୀତ୍ୟର୍ଥେ ବୋଲ ମନ ଆନନ୍ଦ ଏକ ବାର ହରି ହରି ବୋଲ। ନିଖିଳ ଉତ୍କଳ କାବ୍ୟ କଳା ଜଗଦେକ ରୂପା ଜଗଦ୍ଧାତ୍ରୀ ଅଧିଷ୍ଠାତ୍ରୀ ତ୍ରିଭୁବନ ବିଜୟୀ ଝଙ୍କଡ଼ ବାସିନୀ ମା ଶାରଳା ମା ଭଗବତୀ ଚଣ୍ଡୀ ଦେବୀ ଚରଣାର ବିନ୍ଦ ପ୍ରୀତ୍ୟର୍ଥେ ବୋଲ ମନ ଆନନ୍ଦ ଏକ ବାର ହରି ହରି ବୋଲ। ସିଦ୍ଧାର୍ଥ ଭକ୍ତି ଦରବାର ଲଢ଼େଇ ପାଲାର ଦରବାର ମଧ୍ୟରେ ଉପସ୍ଥିତ କର୍ମକର୍ତ୍ତା ମାନଙ୍କର, ସମୀକ୍ଷକ ମହୋଦୟମାନଙ୍କର ତଥା ଏ ଦେଶର ରାଜ୍ୟର ମଙ୍ଗଳ ବିଧାନ କରନ୍ତୁ ନାରାୟଣ ସର୍ବେ ବୋଲ ଆନନ୍ଦ ଏକ ବାର ହରି ହରି ବୋଲ। ବୋଲ ମନା ହରି ଏକ ବାର ହରି ହରି ବୋଲ।
ଯୁଷ୍ମାକಂ ଦୀନ ବନ୍ଧୁ ଦଳୟତି ଦୁରିତ ଦ୍ୱାରକା ସାର୍ବଭୌମ। ଏବଂ ଭୂତ କାଳନ୍ଦୀ କୋଳିଆ, ବନମାଳିଆ, ଶିଖି ଚୋଳିଆ, କାଞ୍ଚ ମାଳିଆ, ପିତ ଦୁକୋଳିଆ, ନନ୍ଦ ଦୋଳିଆ, କୃଷ୍ଣ ନାରାୟଣ ସିଦ୍ଧାର୍ଥ ଭକ୍ତି ଦରବାର ସମସ୍ତ କର୍ମକର୍ତ୍ତା ମହୋଦୟ ମାନଙ୍କ ମନସ୍କାମନା ପରିପୂର୍ଣ୍ଣ କରିବା ସଙ୍ଗେ ସଙ୍ଗେ ସମୀକ୍ଷକ ମହୋଦୟ ଦୈବ ସଙ୍ଗୀତାଚାର୍ଯ୍ୟ ମାନଙ୍କର ଏ ଦେଶର ରାଷ୍ଟ୍ର ମଙ୍ଗଳ ବିଧାନ କ୍ରମ। ଆରେ ଋଷି କୁମାର ଚାରି କ୍ରୋଧେ ଅନଳ ପରି ନୟନ କରି ରକ୍ତ ବର୍ଣ୍ଣ ଶିକରେ ବ୍ରହ୍ମ ଦଣ୍ଡ ପ୍ରଳୟ ମାରତଣ୍ଡ ଏତେ କି କରନ୍ତି ବିକୀର୍ଣ୍ଣ ସିଏ ଜରତ କାର ଭିତେ ଉଚାରେ ରଖିଆ କର। ମୁଁ ପରା କନିଷ୍ଠ ସୋଦର। ଆରେ ଗଣ୍ଡୁ ସେ ମନ୍ତ୍ର ଜଳ ଭରି ଭ୍ରାତୃ ସକଳ। ଆରେ ବ୍ରହ୍ମ ଅଭିଶାପେ ତତ।
ଥୟ।
ଯୁଦ୍ଧ। ଯୁଦ୍ଧ।
ଏ କାହା ସହିତ କାହାର ଯୁଦ୍ଧ?
ଯଦି ଯୁଦ୍ଧ ଚାଲିଛି, ଯୁଦ୍ଧ କାହା ସହିତ?
କାହାର?
ତାହେଲେ ଯୁଦ୍ଧ କାହା ସହିତ?
କାହା ସହିତ?
ଋଷି ଋଷି ମାନଙ୍କ ସହିତ।
ଏ ଋଷି ବାବାଜୀ ସହିତ ଯୁଦ୍ଧ କେମିତି ହବ ଟିକେ ଦେଖିବା।
ହଜୁରେ, ଯଦି ଋଷି ଋଷିଙ୍କ ସହିତ ଯୁଦ୍ଧ, ଋଷି କିଏ ସେ?
ଋଷି କିଏ ବୁଝିବା।
ସେ ଋଷି ହେଉଛନ୍ତି ଆଜ୍ଞା ବ୍ୟାସଦେବଙ୍କର ବଂଶଧର।
ଆଚ୍ଛା, ବ୍ୟାସଦେବଙ୍କର ବଂଶଧର।
ଯେଉଁ ବ୍ୟାସଦେବଙ୍କୁ ଶ୍ରୀମଦ୍ ଭଗବତ ଗୀତା ଭୁରି ଭୁରି ପ୍ରଶଂସା କରିଅଛନ୍ତି। ନମସ୍ତୁତେ ବ୍ୟାସ ବିଶାଳ ବୁଦ୍ଧ ଫୁଲାର ବିନ୍ଦାୟତେ ପତ୍ର ନେତ ଯେନ ତ୍ୱୟା ଭାରତ ତୈଳ ପୂର୍ଣ୍ଣ। ଆରେ ପ୍ରଜ୍ୱଳିତ ଜ୍ଞାନମୟ ପ୍ରଦୀପ। ଏ ବ୍ୟାସଦେବଙ୍କର ବଂଶରେ ଜଣେ ଋଷି ଥିଲେ ଆଜ୍ଞା, ନାମ ତାଙ୍କର ନାରାୟଣ ଋଷି।
ନାରାୟଣ ଋଷି।
ବାବାରେ, ଏ ନାରାୟଣ ଋଷିଙ୍କର ଆଜ୍ଞା ପାଞ୍ଚ ଗୋଟି ପୁଅ।
ବାବାଜୀଙ୍କର ପାଞ୍ଚ ପୁଅ।
ଋଷିଙ୍କର ପାଞ୍ଚଟି ପୁଅ ଆଜ୍ଞା।
ଆଚ୍ଛା, ଆଚ୍ଛା।
ସେ ଗୃହସ୍ଥୀ ବାବାଜୀ ଆଜ୍ଞା। ହେଲା କଣ? ପାଞ୍ଚ ଗୋଟି ପୁଅ ନାରାୟଣ ଋଷିଙ୍କର। ଦିନକର ଘଟଣା ଆଜ୍ଞା।
କଣ ଘଟିଲା ଘଟଣା?
ଋଷି ପଣ୍ଡିତ ସଜିଆ ସାଇ।
ଏ ପଡିଗଲା ଋଷି।
ନାରାୟଣ ଋଷି ଆଜ୍ଞା ଅନ୍ତିମ ସମୟ ଦେଖିଦେଲେ ପୁତ୍ର ମାନେ।
ବାବା।
ଜ୍ୟେଷ୍ଠ ଭ୍ରାତା ଦେଖିଲେ, କହିଲେ, ଭାଇମାନେ, ପିତୃଦେବଙ୍କର ଅନ୍ତିମ ସମୟ, ଗୋଟେ କାମ କରିବା।
କଣ କରିବା?
ଚାଲ ସମସ୍ତେ ଏକତ୍ରିତ ହୋଇ ପିତୃଦେବଙ୍କ ନିକଟରେ ବିରାଜମାନ କରିବା ଏବଂ ତାଙ୍କ ପଦବନ୍ଦନା କରି ଅନ୍ତିମ ସମୟରେ ତାଙ୍କ ମୁଖରୁ ମୁଖ ନିଃସୃତ ବାଣୀ ହିସାବରେ ବାପାରେ ଅନ୍ତିମ ଉପଦେଶକୁ ଶ୍ରବଣ କରିବା, ମନନ କରିବା, ଚିନ୍ତନ କରିବା। ଭାଇମାନଙ୍କ ମନ ମାନିଗଲା ଆଜ୍ଞା। ବିଧାନ କଦମ୍ବ ଲକ୍ଷ୍ୟ ଦେବେ। ହେଲା କଣ ଆଜ୍ଞା? ପାଞ୍ଚ ଭାଇ ଯାକ ବାହାରି ଗଲେ। ପିତାଙ୍କର ଅନ୍ତିମ ସମୟ ଆଜ୍ଞା। କଲେ କଣ?
କଣ?
ପିତାଙ୍କର ପଦ ପାଖରେ ବିରାଜମାନ କଲେ। ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମଂ ତପ, ପିତରି ପିତିମା ପରଣ୍ୟ ଏ ପ୍ରିୟନ୍ତେ ସର୍ବଦେବତା। ପିତୃଦେବଙ୍କ ପଦ ପାର୍ଶ୍ୱରେ ବିରାଜମାନ କଲେ ପଞ୍ଚପୁତ୍ର ମାନେ।
ମାନେ।
ପାଞ୍ଚ ଭାଇ ଏକତ୍ରିତ ହୋଇ ଦେଖିଦେଲେ ପିତୃଦେବଙ୍କର ଅନ୍ତିମ ସମୟ ଉପସ୍ଥିତ। ଡାକିଦେଲେ, ହେ ପିତୃଦେବ, ଋଷି ନାରାୟଣ ପଣ୍ଡିତ ଚକ୍ଷୁ ଉନ୍ମୀଳିତ କରି ଜଳ ଜଳ ନୟରେ ଚାହିଁଦେଲେ, ଦେଖିଦେଲେ ପାଞ୍ଚ ପୁତ୍ର ନିଜ ଚତୁର୍ପାର୍ଶ୍ୱରେ ବିରାଜମାନ କରିଛନ୍ତି।
ଚାହିଁଲେ।
ପୁତ୍ରମାନେ, ଏ ଅସମୟରେ ଆସିବାର ଅଭିପ୍ରାୟ କଣ? ପୁତ୍ରମାନେ କହିଦେଲେ ଆଜ୍ଞା।
କଣ କହିଲେ?
ହେ ପିତୃଦେବ, ଆମ୍ଭେ ଆସୁଛୁ ଆପଣଙ୍କ ନିକଟକୁ। କାହିଁକି?
କଣ ପାଇଁ?
ଶେଷ ସମୟରେ କିଛି ଉପଦେଶ ମାନ।
ଆରେ ଉପଦେଶ ମାନରେ ଭଲା, ଉପଦେଶ ମାନ।
ଆନନ୍ଦେ କହନ୍ତୁ ଏବେ।
ଆନନ୍ଦେ କହନ୍ତୁ ଏବେ।
ଆରେ କରି ଶ୍ରବଣରେ
ଭଲା କରିବୁ ସପାନ।
ପୁତ୍ରମାନେ କହିଲେ, ହେ ପିତୃଦେବ, ଅନ୍ତିମ ସମୟରେ ଆପେ ଆପଣଙ୍କ ନିକଟରେ ଉପସ୍ଥିତ ହୋଇଛୁ।
ହେଇଛୁ।
ଇଏ ମୁଖ ନିଃସୃତ ବାଣୀ କେଇ ପଦ ଆପଣଙ୍କ ମୁଖରୁ ଆମେ ଶୁଣିବାକୁ ଚାହୁଁଛୁ।
କୁହନ୍ତୁ ବାବା, କଣ କହିବା କଥା, ଆପଣଙ୍କର ଇଚ୍ଛା କଣ ଅଛି କୁହନ୍ତୁ।
କୁହନ୍ତୁ।
ପିତୃଦେବ କହିଦେଲେ, ହେ ପୁତ୍ରମାନେ, ମୁଁ ହଉଛି ଗୃହସ୍ଥୀ ନାଇଁ, ମୋର ଶେଷ ଇଚ୍ଛାକୁ ତୁମେ ଶୁଣିବ?
ହଁ।
ପାଳନ କରିବ ତ?
ହଁ, ନିଶ୍ଚୟ ପାଳନ କରିବୁ।
ହେଁ?
ପାରିବୁ।
ଲକ୍ଷ୍ୟ ଦେବେ ପଣ୍ଡିତ। ଋଷି ଆଜ୍ଞା କହିଦେଲେ, ହେ ପୁତ୍ର ମାନେ, କଷ୍ଟ ସହି ବଂଶ ପରମ୍ପରା ରଖିଥିଲି, ଏବେ ସେ କଥାକୁ ତୁମ୍ଭେ ମାନେ ନ ଯିବଟି ଭୁଲି।
କଣ କହିଲେ? ଏବେ ନ ଯିବ ଭୁଲି।
ଲକ୍ଷ୍ୟ ଦେବେ ପଣ୍ଡିତ। ପିତୃଦେବ କହିଲେ, ହେ ପୁତ୍ର ମାନେ, ଅନେକ କଷ୍ଟ ସହି ଆପଣ ମା ତୁମମାନଙ୍କୁ ମୁଁ ଲାଳନ ପାଳନ କରି ବଡ଼ କରିଛି। ନାଇଁ, ଯାହା ମୁଁ କହୁଛି କଦାପି ଅନ୍ୟଥା କରିବ ନା।
କୁହନ୍ତୁ ବାବା।
କଣ ଘଟଣା କଣ?
କଣ?
ତୁମ୍ଭ ମଧୁ ଜଣେ କେହି ବିବାହ କରିବ ଏବେ।
ବିବାହ କରିବ।
ଆରେ ବଂଶ ରକ୍ଷା ହେଲେ କୂଳ ପରମ୍ପରା
ହେବ ଏବେ ପରମ୍ପରା ହେବ।
ଋଷି ଆଜ୍ଞା କହିଲେ, ହେ ପୁତ୍ରଗଣ, ମୋର ଅନ୍ତିମ ସମୟରେ ଅନ୍ତିମ ଉପଦେଶ ଶ୍ରବଣ କର। ମୋର ଏଇ ଶେଷ ଇଚ୍ଛା, ତୁମ୍ଭମାନଙ୍କ ମଧ୍ୟରୁ ଜଣେ କେହି ବିବାହ କରିବା ପାଇଁ ପଡ଼ିବ।
ପଡ଼ିବ।
ଆଚ୍ଛା ଆଚ୍ଛା।
ଆଶ୍ଚର୍ଯ୍ୟ ହେଇଗଲେ ଭାଇମାନେ। ବିବାହ?
ବିବାହ।
କୁହ।
ବିବାହ।
କୁହ ପୁତ୍ର ମାନେ, ଆଜ୍ଞାଙ୍କ ପାଳନ କରିବ ତ? ଶପଥ କରିଛ? ହାତ ଯୋଡ଼ିଲେ ପିତୃମାନେ, ହେ ପିତୃଦେବ, ଶପଥ କରି କହୁଛୁ, ଆପଣଙ୍କର କଥା ଆମର ଶିରୋଧାର୍ଯ୍ୟ ହେଲା। କଣ ଆଜ୍ଞା?
କଣ?
ପୁତ୍ରମାନେ ଆଜି ହେଇଗଲେ ଆଜ୍ଞା, ପାଖରେ ବସିଛନ୍ତି। କେଇ ସମୟ ବିଗତ ହେଇଗଲା, ପୁତ୍ରମାନେ ଦେଖିଦେଲେ ଅନ୍ତିମ ସମୟ ପିତାଙ୍କର ଆଜ୍ଞା। ଚକ୍ଷୁଦାରୁ ପୁଅ ଅନ୍ତର, ଘଣ୍ଟିକା ଆଜ୍ଞା ବିନାଶ, ନିଶ୍ୱାସ ଏକାଧାର ଆଜ୍ଞା, ନିଶ୍ୱାସ ପ୍ରଶ୍ୱାସ ଆଜ୍ଞା। ଭାଇମାନେ ଦେଖିଦେଲେ ପିତା ଆଉ ବେଶୀ ସମୟ ନୁହଁ।
ନାଇଁ ବଞ୍ଚି।
ବିଧାନ କଦମ ଲକ୍ଷ୍ୟ ଦେବେ ପୁତ୍ରମାନଙ୍କ ଗହଣରେ ପିତୃଦେବ ଆଜ୍ଞା ଚିରନିଦ୍ରାରେ ଶୋଇଗଲେ। ନାରାୟଣ ଋଷିଙ୍କର ଆଜ୍ଞା ଅନ୍ତିମ
ଚାଲିଗଲେ।
ହଁ? ଇଏ ପିଣ୍ଡକୁ କାରଣ କରିଯିବ ଆଜ୍ଞା, ଚାଲିଗଲା। ବିଧାନ କଦମ ଲକ୍ଷ୍ୟ ଦେବେ, ପୁତ୍ର ମାନେ ଚାହିଁଛନ୍ତି, ପିତୃଦେବ ଚାଲିଗଲେ।
ଚାଲିଗଲେ।
ଏ ଘୋର ସଂସାର ଏକା କରି ଆମକୁ ଛାଡି ଚାଲିଗଲେ। ନାଇଁ, ଜୀବ ଚାଲିଗଲା ଆଜ୍ଞା। ଯଦି ଜୀବ ପଣ୍ଡିତ ଚାଲିଗଲା, କାଳ ବିକାଳ ଥିଲେ ଯମଗଣ କାଳ ବିକାଳ ନେଇକି ପହଞ୍ଚିଗଲେ।
ପହଞ୍ଚିଗଲେ।
କଲେ କଣ ଆଜ୍ଞା? ଜୀବକୁ ନେଇ ଚାଲିଗଲେ। କଣ କଲେ ଆଜ୍ଞା?
କଣ କଲେ?
ଗୋଟେ କଂସାର ଘଟ ଦେଖିଲା ଆଜ୍ଞା।
ଏ କଂସାର ଘଟକୁ ଯା।
ଏ କଂସାର ଘଟରେ ଖାଇଲେ, ଆସ ଯେ ଏ ସ୍ଥାନେ ବୋଇଲେ।
ଆସ ଯେ।
କଂସା ଘଟଟିଏ ଦେଖେଇଦେଲେ।
ଦେଖେଇଦେଲେ।
ଏ ଯିବ ଆନନ୍ଦରେ ଚାଲିଆ।
ଚାଲିଆ, ଚାଲିଆ।
ଯିବ ଆଜ୍ଞା ମନା କଲା, ନା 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 ନା, ଇଏ ଘଟ ମଧ୍ୟ ମୁଁ ଆନନ୍ଦରେ ଖାଇ ପିଇକିରି ଅଛି, ଇଏ କଂସା ଘଟ ମୁଁ କାହିଁକି ଯିବି?
ଏ ଭିତରକୁ ଯିବିନି ରେ। ନାଇଁ।
ଚାଲି ଯା, ଚାଲି ଯା। ଚିନ୍ତା କଲେ କାଳ ବିକାଳ କଣ କରିବା?
କଣ କରିବା?
ଛପେଇ ଦେଲେ ଆଜ୍ଞା କଂସା ଘଟକୁ। କଲେ କଣ ଆଜ୍ଞା?
କଣ?
ରତ୍ୟ ଘଟକୁ ଯେ ଆଣିଲେ, ଆନନ୍ଦେ ଦିଏ ଖାଇ ନ ଦେଲେ।
ରୌପ୍ୟ ଘଟ ଆଜ୍ଞା।
ଦେଖେଇଲେ।
ହଁ, ଯିବରେ ଚାଲିଆ ଚାଲିଆ।
ଚାଲିଆ।
ଆରେ ନା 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 ନା, ଇଏ ଘଟରେ ମୁଁ ରହି କେତେ ଆନନ୍ଦ ଉପଲବ୍ଧି କରିଛି, ସୁମିଠା ପଦାର୍ଥ ଭକ୍ଷଣ କରିଛି, ତୀର୍ଥ ପର୍ଯ୍ୟଟନ ପାଇଁ ଭ୍ରମଣ କରିଛି,
ଏ?
କରିଛି।
ସତକଥା ଶୁଣିଛି। ମୁଁ ମୋଟେ ଯିବି ନା, ଏ ଘଟକୁ ଛାଡି ଘଟ ପରିବର୍ତ୍ତନ କରିବି ନା।
ଯିବି ନାହିଁ।
ହେଲା କଣ ବାପା? ଚିନ୍ତା କଲେ କାଳ ବିକାଳ, ନା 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 ନା। ଶେଷରେ କଲେ କଣ ଆଜ୍ଞା? ସୁବର୍ଣ୍ଣ ଘଟ ଦେଖାଇଲେ।
ସୁବର୍ଣ୍ଣ ଘଟ ଦେଖାଇଲେ।
ଆରେ ସୁବର୍ଣ୍ଣ ଘଟ ଦେଖାଇଲେ।
ସୁବର୍ଣ୍ଣ ଘଟ ଦେଖାଇଲେ।
ଜୀବକୁ ନେଇ ନଜେ ଗଲେ।
ଜୀବକୁ ନେଇ ନଦେ ଗଲେ।
ଜୀବକୁ ନେଇ ପଳେଇଗଲେ ଆଜ୍ଞା। ମୃତ ହେଲା, ଜୀବ ଗଲା କୁଆଡେ ଆଜ୍ଞା?
ଗଲା କୁଆଡେ ଗଲା?
ଜୀବ ଗଲା କୁଆଡେ ଆଜ୍ଞା?
କୁଆଡେ ଗଲା?
ହଁ?
ବୁଝିବା।
ଜୀବ ଯାଉଛି କୁଆଡେ ଆଜ୍ଞା? ଇଏ ଜୀବ କୁଆଡେ ଯାଉଛି କେହି ଜାଣନ୍ତି ନାହିଁ ଆଜ୍ଞା।
ନାଇଁ?
ନା। ଜାଣନ୍ତି କେସେ ଆଜ୍ଞା?
ଦେଖିପାରୁନ?
ଏ ଜୀବ ଗଲା କୁଆଡେ ଆଜ୍ଞା?
ହଁ, ଦେଖିବା।
ଏ ଜୀବ ଯେବେ କେ କେ ଯିବ ବାବାରେ, ବ୍ରହ୍ମା ଶିବ ଯେ ନିଶ୍ଚିତ।
ଆରେ ବ୍ରହ୍ମା ଶିବ।
ଜୀବ କୁଆଡେ ଯାଉଛି ବ୍ରହ୍ମା ଜାଣନ୍ତିନି, ଶିବ ଜାଣନ୍ତିନି, ଜାଣନ୍ତି କିଏ?
ନାଇଁ, ନାଇଁ। ନାଇଁ।
ବାସୁଦେବ।
ବାସୁଦେବ।
ଏକା ଜାଣନ୍ତି ବାସୁଦେବ। ବାସୁଦେବଙ୍କୁ ଜଣା ଘଟକୁ ପରିତ୍ୟକ୍ତ କରି ଯିବ ଯାଉଛି କୁଆଡେ ଆଜ୍ଞା? ବାପାରେ, କାଳ ବେକାଳ ନେଇ ଚାଲିଗଲେ। ହେଲା କଣ? ଋଷିପୁତ୍ର ମାନେ ଚିନ୍ତା କଲେ, ପିତୃଦେବ ଚାଲିଗଲେ, ଅନ୍ତ୍ୟେଷ୍ଟିକ୍ରିୟା ସମାପନ କଲେ।
କଲେ।
ହଁ?
ସରିଗଲା।
ଏ ଅନ୍ତ୍ୟେଷ୍ଟିକ୍ରିୟା ଆଜ୍ଞା ସମାପନ କଲେ। ଶେଷରେ ପଣ୍ଡିତେ ତେଳି ଭୋଜି କରି ପୁତ୍ରମାନେ ବସିଗଲେ।
ବସିଲେ।
ହଁ, ଜ୍ୟେଷ୍ଠ ଭାଇ କଲେ, ହେ ଭାଇମାନେ, ପିତୃଦେବ ଚାଲିଗଲେ, ମୁଁ ତୁମ୍ଭମାନଙ୍କର ଜ୍ୟେଷ୍ଠ ଭ୍ରାତା, ପିତୃଙ୍କ ବଦଳେ ପିତୃ ମୁଁ, ତୁମ୍ଭମାନଙ୍କ ଦାୟିତ୍ୱ ଆମର କର୍ତ୍ତବ୍ୟ।
ପଳେଇଲେ ତ ବାପା। ବଡ ଭାଇ।
ହଁ, ବଡ ଭାଇ।
ନାଇଁ? ତେଣୁକରି ଏଠି ଆଲୋଚନା ହେବା କାରଣ କଣ?
କଣ?
ଡାକିବା ପ୍ରୟାସ କଣ? ଆମ୍ଭେମାନେ ପିତୃଦେବଙ୍କୁ କଥା ଦେଇଥିଲେ, ଶପଥ କରିଥିଲେ, ଆମ୍ଭମାନଙ୍କ ମଧ୍ୟରୁ ଜଣେ କେହି ବିବାହ କରିବ। ହେଲା କଣ ବାପା? ପୁତ୍ରମାନଙ୍କ ଭିତରେ ଆଲୋଚନା ପଡ଼ିଲା, ବିବାହ କରିବ କିଏ ସେ? ବଡ ଭାଇ କହିଲେ, ମୁଁ ବିବାହ କରିବି ନାହିଁ, କାରଣ ମୁଁ ଜ୍ୟେଷ୍ଠ ଭ୍ରାତା।
ଆପଣ ବିବାହ କରିବେ?
ଦ୍ୱିତୀୟ ଭାଇ ଆଜ୍ଞା ମନା କଲେ, ତୃତୀୟ ଭାଇ ମନା କଲେ, ଚତୁର୍ଥ ମନା କଲେ, ପଞ୍ଚମ ଆଜ୍ଞା ସାନ ଭାଇ ଜରତ୍କାର।
ମନା କଲେ। ମନା କଲେ।
ସମସ୍ତ ଦୃଷ୍ଟି ନିକ୍ଷେପ କଲେ ସାନ ଭାଇ ଉପରେ।
ଉପରେ।
କହିଲେ, ଭାଇ, ତୁମ୍ଭେ ଆମର ଅତି ଅଲିଅଳର ଭ୍ରାତା, ତୁମେ ସାନ, ଆମେ ସମସ୍ତେ ଏକତ୍ରିତ ହେଇ କହୁଛୁ, ତୁମ୍ଭେ ବିବାହ କରିବ।
ଏ ତମେ ବଡ ଭାଇ ମାନେ ବ୍ରହ୍ମଲୋକରେ ସ୍ଥାନ ପାଇବ, ମୁଁ ବିବାହ କରିକି ହଇରାଣ ପଡିବି। ନାଇଁ ଭାଇ, ମତେ କ୍ଷମା କର।
ନା। ହେଲା କଣ ବାପା? ଏଇଠି ମୋର ସାନ ଭାଇକୁ ଗୋଟେ ପ୍ରଶ୍ନ। ହଁ, ବାପାରେ, ଗଣ୍ଠି ଗଣ୍ଠି ବାକ୍ୟ ବାଣ ବାପା।
ଗଣ୍ଠି ଗଣ୍ଠି।
ଯଦି ନାରାୟଣ ଋଷିଙ୍କର ପାଞ୍ଚଟି ପୁଅ, ସାନ ପୁଅ ଆଜ୍ଞା ଜରତ୍କାର।
ଜରତ୍କାର।
ହଁ? ଆରୁ ଚାରି ଭାଇଙ୍କର ନାମକୁ କହିବ, ଉତ୍ତରକୁ ଦେଇ ଆଜ୍ଞା ବିଦାୟ ଯେ ନେବ। ନାରାୟଣ ଋଷିଙ୍କର ପାଞ୍ଚ ପୁଅ, ସାନ ପୁଅ ନାମ କହିଲି, ଆଉ ଚାରି ପୁଅଙ୍କ ନାଁ ଆପଣ ଆସିଲେ କହିବେ।
କହିବେ।
ହଁ?
ହେଲା।
ହେଲା କଣ ବାପା?
ଆଜ୍ଞା।
ଚିନ୍ତା କଲେ ଚାରି ଭାଇ ମାନେ, ଯଦି ବିବାହ ନ କରିବ ବ୍ରହ୍ମ ଅଭିଶାପ ଆମେ ପ୍ରଦାନ କରିବୁ।
ଭାଇ, ମୋ କଥା ଶୁଣ, ମତେ ଅଭିଶାପ ଦେଇ ଭସ୍ମ କରନି। ମୁଁ ଆପଣଙ୍କ କଥାରେ ରାଜି ହେବି, ହେଲେ ମୋ କଥାରେ ଆପଣ ରାଜି ହେବେ ତ?
ସାନ ଭାଇ ପଚାରିଲା, ଶୁଣ ଭ୍ରାତୃଗଣ, ଶୁଣ ଭ୍ରାତୃଗଣ,
ଶୁଣ ଶୁଣ ଭ୍ରାତୃଗଣ,
ଅଯଥାରେ ମୋତେ କିମ୍ପା କର ହଇରାଣ। ଆପଣ ମାନେ ଯୋଗ ତପସ୍ୟା କରି ଆପଣ ହେବେ ସନ୍ନ୍ୟାସୀ।
ସନ୍ନ୍ୟାସୀ ବାବାଜୀ ହେବେ।
ସନ୍ନ୍ୟାସୀଙ୍କର ଔରସରୁ ଗର୍ଭ ମୁଁ ଜନ୍ମ ଲାଭ କରି ମୁଁ ହେବି ସଂସାରୀ।
ସଂସାରୀ ଭାଇ।
ଆପଣ ପୁଣ୍ୟ ଅର୍ଜନ କରିବେ, ମୁଁ ପାପ ପଙ୍କରେ ଘାଟି ହେବି ନା।
ଏ ଭାଇ, ସେ କଥା ହବ।
ଏଥିରେ ପୁଣି ଆପଣ କହୁଛନ୍ତି ଅଭିଶାପ ଦେବେ। ଠିକ ଅଛି ଭାଇ, ଆପଣଙ୍କ କଥାରେ ମୁଁ ରାଜି।
ରାଜି।
ହେଲେ ମୋର ଗୋଟେ ସର୍ତ୍ତ।
ସର୍ତ୍ତ।
ସର୍ତ୍ତ କଣ?
କଣ?
ଚାରି ଭାଇ ମିଶି ଗୋଟିଏ ଯଜ୍ଞ ଆୟୋଜନ କରିବ।
ଯଜ୍ଞ କରିବ ଚାରି ଭାଇ ମିଶିକି।
ମାତ୍ର ଦୁଇଟି ଆହୁତି ଦବ।
ଯୋଡ଼ିଏ ଆହୁତି ଦବ।
ଯୋଡ଼ି ଆହୁତିରେ ହବ କଣ?
କଣ?
ଯଜ୍ଞ କୁଣ୍ଡରୁ ଯେ କନ୍ୟା ଆରେ ହେବ ଉତପନ ଦେଖିଦେଲେ ମାନିଯିବ ଭାଇ ମୋର ମନ। ସାନା ଭାଇ କହିଲା, ଭାଇ ଅପେକ୍ଷା କର, ଯଦି ଆପଣଙ୍କ କଥା ସତ୍ୟ, ମୋ କଥା ବି ସତ।
ସତ।
ସତ କଣ? ମୋର ଗୋଟେ ସର୍ତ୍ତ ଅଛି। ଏ ସର୍ତ୍ତ ଅନୁସାରେ ଆପଣ ଗୋଟେ ଯଜ୍ଞ କରିବେ।
ଯଜ୍ଞ କରିବେ।
ସେ ଯଜ୍ଞ ଆୟୋଜନ କରି ଯଜ୍ଞ କୁଣ୍ଡ ନିର୍ମାଣ କରି ତଥି ମଧ୍ୟରେ ଦୁଇଟି ଆହୁତି ପ୍ରଦାନ କରିବେ।
ଥର ଆହୁତି କରିବେ ଭାଇ।
ମନ୍ତ୍ର ଉଚ୍ଚାରଣ କରି ଦୁଇ ଆହୁତି ଆଜ୍ଞା ପ୍ରଦାନ କରିବେ। ସେ ଦୁଇ ଆହୁତି ମଧ୍ୟରେ ଯଜ୍ଞ କୁଣ୍ଡ ମଧ୍ୟରୁ, ଅଗ୍ନି ମଧ୍ୟରୁ ଗୋଟେ ନାୟିକା ଉତ୍ପନ୍ନ ହବ।
ଝିଅଟିଏ ବାହାରିବ।
ଝିଅଟିଏ ବାହାରିବ।
ଆଚ୍ଛା ଆଚ୍ଛା।
ଆଉ ଗୋଟେ କଥା।
ସେଇ ଖାଲି ଝିଅକୁ ବାହା ହେବିନି ମୁଁ ସେମିତି।
ଆଉ
ମୋ ନାଁ ଯାହା ସେ ଝିଅ ନାଁ ସେଇଆ ହେଇଥିଲେ ମୁଁ ତାକୁ ବିବାହ କରିବି ଭାଇ।
ଜରତ୍କାର କହିଲା ଆଜ୍ଞା, କହିଲା ଭାଇ ସବୁ ସମ୍ଭବ, କାରଣ ଯାଜ୍ଞସେନୀ ବାହାରିଥିଲେ।
ଯଜ୍ଞରୁ।
ନାଇଁ ନାଇଁ, ତେଣୁକରି ଅସମ୍ଭବ ନୁହଁ।
ନାଇଁ, ତମେ
ମନ୍ତ୍ର ଠିକ ଥିଲେ ସମ୍ଭବ ଠିକ ହେଲା। କଣ ଆଜ୍ଞା? କହିଲା ଭାଇ ଝିଅ ବାହାରିବ ଯେ ମାନିଲି, ବିବାହ କରିବି, ହେଲେ ଦ୍ୱିତୀୟ କଥା ହେଲା ମୋ ନାମ ଯାହା ସେ ଝିଅ ନାମ ସେଇଆ ହେଇଥିବ, ତାହା ବିବାହ କରିବି। ହେଲା କଣ ଆଜ୍ଞା? ଭାଇ ମାନେ ଆନନ୍ଦରେ ଯଜ୍ଞ ଆୟୋଜନ କଲେ।
ଧନ ମୋର ଧନ ଜୀବନ।
ମନ୍ତ୍ରପୁତ କରି ଆଜ୍ଞା ଅର୍ଘ ପୂଜା ଦେଲେ।
ଜୀବନ ଧନ ମୋର ଧନ ଜୀବନ।
ଆହୁତି ପଣ୍ଡିତେ କରିଲେ ଧାରଣ।
ଜୀବନ ଧନ ମୋର ଧନ ଜୀବନ।
ଏକୁ ଆହୁତି ଯେ ଆଜ୍ଞା ହୋଇଗଲା ଶୂନ୍ୟ।
ଜୀବନ ଧନ ମୋର ଧନ ଜୀବନ।
ପ୍ରଥମ ଆହୁତି ଆଜ୍ଞା ସମାପନ ହେଇଗଲା। ଗୋଟିଏ ଆହୁତିରେ କିଛି ସମ୍ଭବ ହେଲା ନା। ଏ ଋଷିମାନଙ୍କ ମୁଖ ମ୍ଳାନ ପଡ଼ିଗଲା। ବାପାରେ, ସାନ ଭାଇ ଖୁସି ହଉଛି, ଠିକ ଅଛି, ଆଉ ମାତ୍ର ଗୋଟିଏ ଆହୁତି।
ଆହୁତି ଅଛି।
ଯଦି ଗୋଟିଏ ଆହୁତି ମଧ୍ୟ କନ୍ୟା ଉତ୍ପନ୍ନ ନ ହେଲା, ମୁଁ ସଂସାରୀ ହେବିନି, ମୁଁ ସନ୍ନ୍ୟାସୀ ହେଇଯିବି, କାରଣ ବିବାହ କରିବି ନା। ଭାଇମାନେ ଚିନ୍ତାରେ ପଡ଼ିଗଲା ଆଜ୍ଞା। କଲେ କଣ? ହେ ବିତନ କଥା ମୋ ଲକ୍ଷ୍ୟ ଦେବେ। ବାପାରେ, ଘନ ଘନ ମନ୍ତ୍ର ପୁତ ଉଚ୍ଚାରଣ କରି ଆଜ୍ଞା ଦ୍ୱିତୀୟ ଆହୁତି ପ୍ରଦାନ କଲେ। ନମ ଭଗବତେ ବାସୁଦେବା, ନମୋ ଭଗବତେ ନାରାୟଣ। ଦ୍ୱିତୀୟ ଆହୁତି ପ୍ରଦାନ କଲା ଆଜ୍ଞା। ଦ୍ୱିତୀୟ ଆହୁତି ପ୍ରଦାନ କରନ୍ତେ ଅଗ୍ନି ଶିଖା ଉଠିଗଲା।
ଅଗ୍ନି ଶିଖା ଉଠି ଗଲା ରେ ଭଲା, ଅଗ୍ନି ଶିଖା ଉଠି ଗଲା।
ତନ୍ମଧ୍ୟରୁ ଏକ ଅନିନ୍ଦ୍ୟ ସୁନ୍ଦରୀ ବେଗରେ ଜାତ ହୋଇଲା। ବେଗରେ ଦ୍ୱିତୀୟ ଆହୁତି ପ୍ରଦାନ କଲେ ପଣ୍ଡିତେ, ଯଜ୍ଞ କୁଣ୍ଡରୁ ସୁନ୍ଦର କନ୍ୟାଟି ଆବିର୍ଭୂତ ହେଲା। ଋଷି ଦେଖି ଆଶ୍ଚର୍ଯ୍ୟ ହେଇଗଲେ। ହେଲା କଣ ବାପା, ଏ ଯଜ୍ଞ କୁଣ୍ଡ ଯୋଉ କନ୍ୟା ଉତ୍ପନ୍ନ ହୋଇଛି, ନାମ ପଚାରିଦେଲେ। ସେ କହିଲା, ମୋ ନାମ ଜରତ୍କାର।
ଜରତ୍କାର ମାନେ।
ଭାଇମାନେ ଆନନ୍ଦ ହେଇଗଲେ, ବିବାହ ନିଶ୍ଚୟ ହବ ଆଜ୍ଞା। ହେଲା କଣ? ମନ ଭଜରେ।
ଭଜ ଭଜ।
ନୀଳାଚଳ କଳା କରଙ୍କୁ, ମନ ଭଜରେ ନୀଳାଚଳ
କଳା କରକୁ,
ଅରକ୍ଷର କ୍ଷଣ ଦେବ ଚରାଚରକୁ, ଦେବ ଚରାଚରକୁ, ମନ ଭଜରେ ନୀଳାଚଳ
କଳା କରକୁ,
ମନ ଭଜରେ
ନୀଳାଚଳ କଳା କରକୁ।
ପଣ୍ଡିତ ମଣ୍ଡଳୀ ମୋର ଡରିଲେ ଶ୍ରବଣ, ଯାହା ଯାହା ନ୍ୟାୟ ଏବେ ହେବ ଆଲୋଚନ। ଅଗ୍ନିକୁଣ୍ଡରୁ ଯେ ଏବେ କନ୍ୟା ଜାତ ହେଲା, ଜରତ୍କାର ବୋଲି ତାର ନାମ ପ୍ରକାଶିଲା। ମନ ଭଜ ଆରେ ନୀଳାଚଳ କଳା କରଙ୍କୁ।
ଆଜିର ଯେଉଁ ପାଲାର ବିଷୟ, ସେ ବିଷୟ ହେଉଛି ଜରତ୍କାରୁ। ମୁଁ ଧନ୍ୟବାଦ ଅର୍ପଣ କରୁଛି ପ୍ରଥମରୁ ମନୋରଞ୍ଜନ କର ମହୋଦୟଙ୍କୁ ଏବଂ ତାଙ୍କ ସାଥୀମାନଙ୍କୁ। ବଡ଼ ସୁନ୍ଦର ଭଙ୍ଗୀରେ, ସରଳ ଭାବରେ, ସାବଲୀଳ ଭାବରେ, ସଙ୍ଗୀତ ମାଧ୍ୟମରେ, କଥା କାହାଣୀ ମାଧ୍ୟମରେ ବିଷୟବସ୍ତୁ ଗତି କରୁଛି। ଆହ୍ୱାନ କରୁଛି ମଞ୍ଚକୁ ଅରୁଣ ବାବୁଙ୍କୁ ଆପଣ ସାଥୀମାନଙ୍କ ସହିତ ମଞ୍ଚକୁ ଆଗମନ କରନ୍ତୁ ଏବଂ ମନୋରଞ୍ଜନ କର ମହୋଦୟ ମୋତେ ସାଥୀମାନେ ଦର୍ଶକ ମଞ୍ଚକୁ ଆସନ୍ତୁ।
ପ୍ରାଣର ପ୍ରାଣ, ଉତ୍କଳର ବଡ଼ ଠାକୁର ମହାପ୍ରଭୁ ଜଗତର ନାଥ ଜଗନ୍ନାଥ, ଏ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ସମସ୍ତ କର୍ମକର୍ତ୍ତା ମହୋଦୟ ମାନଙ୍କର, ଏ ବିଶ୍ୱର, ଏ ଦେଶର, ଏ ଜାତିର ତଥା ସମ୍ମୁଖ ଭାବରେ ଉପସ୍ଥିତ ଥିବା ମୋର ପୂଜ୍ୟ ସମୀକ୍ଷକ ମହୋଦୟଙ୍କର, ସମସ୍ତଙ୍କର ଇଏ ପାଲା ଉଭୟ ସଙ୍ଗୀତାଚାର୍ଯ୍ୟ ମାନଙ୍କର ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲ ଆନନ୍ଦ ଏକବାର। କହିଲେ ଧାନ କେଣ୍ଡାକୁ କେଣ୍ଡାକୁ କେଣ୍ଡାକୁ, ଇଏ ଧାନ କେଣ୍ଡାକୁ କେଣ୍ଡାକୁ କେଣ୍ଡାକୁ, ଇଏ ସମାନ ହେବ ବାଳୁଙ୍ଗା। ଧାନ କେଣ୍ଡାକୁ, ଧାନ କେଣ୍ଡାକୁ ସମାନ ହେବ ବାଳୁଙ୍ଗାଟା। କଳା ତୁଳସୀ ଜଟା କି ହେବ, କଳା ତୁଳସୀ ଜଟା କି ହେବ, ମାଣ୍ଡିଆ କେଣ୍ଡାଟା, ମାଣ୍ଡିଆ କେଣ୍ଡାଟା, ମାଣ୍ଡିଆ କେଣ୍ଡାଟା ସମାନ ହେବ ବାଳୁଙ୍ଗାଟା। ଇଏ ଧାନ କେଣ୍ଡାକୁ, ଧାନ କେଣ୍ଡାକୁ ହଉ ସମାନ ହେବ ବାଳୁଙ୍ଗା। ହଉ ଜୟ ଜୟ ଜଗନ୍ନାଥ ହେ ନୀଳାଦ୍ରି ମଣ୍ଡନ।
ଧାନ କେଣ୍ଡାକୁ ଧାନ।
ଆଉ କେତେ ପାପି ତାପି ପ୍ରଭୁ ତୁମେ କରିଛ ତାରଣ।
ଧାନ କେଣ୍ଡାକୁ।
ଭକ୍ତ ଡାକୁ ଅଛି ପ୍ରଭୁ ଅନେକ ଦୂରରେ।
ଧାନ କେଣ୍ଡାକୁ।
ଆଉ ଲୟ ଲଗାଇଛି ପ୍ରଭୁ
ପୟ ପୟରେ।
ହଉ ଜୟ ଜୟ ଜଗନ୍ନାଥ ହେ ନୀଳାଚଳ ମୁଦ୍ରା। ଆଉ ଅନନ୍ତ ଅଙ୍କ ଉପରେ ପ୍ରଭୁ
ଯାର ଯୋଗ ନିଦ୍ରା। ଧାନ
ହଉ ଏହିଠାରୁ ଆରମ୍ଭ ହେବ ଲଢେଇ ପାଲା ବିଷୟ।
ଧାନ କେଣ୍ଡାକୁ।
ସଭିଙ୍କୁ ଦୟା କରିଥିବେ ପ୍ରଭୁ ଦୟାମୟ। ଧାନ କେଣ୍ଡାକୁ ଏ ସମାନ ହେବ ବା। ଆମର ଦ୍ୱିତୀୟ ଥାକ, ଦ୍ୱିତୀୟ ପର୍ଯ୍ୟାୟ, ଆମ ସହିତ ଲଢେଇ କରିବା ପାଇଁ ଆସିଛନ୍ତି ମନୋରଞ୍ଜନ କର ମହୋଦୟ।
ବାସ୍।
ମୋର ଜ୍ୟେଷ୍ଠ ଭ୍ରାତ, ବଡ ଭାଇନା ମୋର।
ବଡ ଭାଇ ଜିନିଷ କାଇଁ?
ପାଲା କରିବା ପାଇଁ ଆସିଛନ୍ତି। ସେ ଜଣେ ପଣ୍ଡିତ, ଜଣେ କର୍ମନିଷ୍ଠ ବ୍ରାହ୍ମଣ।
ଆଜ୍ଞା ହଁ।
କିନ୍ତୁ ପାଲା ହେଲା ଯେ ଖାଲି ରସଗୋଲା ଦେଲେ କେମିତି ହବ?
କିନ୍ତୁ ଆଉ ଡାଇବେଟିସ୍ ହବ।
ଏ ଡାଇବେଟିସ୍ ହେଇଯିବନି? ତା ଭିତରେ ସବୁ ପ୍ରକାର ଜିନିଷ ଖାଇବା ପାଇଁ ଦେଲା ସିନା ହବ।
ଯୋଡ଼ା କଲରା ଦରକାର ଆଗେ।
କାଇଁ ଭାଇ ମୋର ପ୍ରଶ୍ନ କରିଛନ୍ତି, ନାରାୟଣ ଋଷିଙ୍କର ପାଞ୍ଚ ପୁଅ, ତନ୍ମଧ୍ୟରୁ ସେ ଜଣକ ନାମ କହିଛନ୍ତି।
ହଁ, ଆଉ ଚାରି ଜଣଙ୍କ ନାଁ ବାକି
ଆଉ ଚାରି ଜଣଙ୍କ ନାଁ
ଅଛି।
ଖାତା ବାକି।
ବାପାରେ।
ଆଜ୍ଞା।
ଲେଖିଦେଲେ ଶ୍ରୀମଦ ଭାଗବତରେ ଅତି ବଡ଼ି ଜଗନ୍ନାଥ ଦାସ ସୁନ୍ଦର ପଦଟି।
ଆଚ୍ଛା, କଣ ଲେଖିଲେ ଆଜ୍ଞା? ପଦେ ଦେଇକି ଚାଲନ୍ତୁ।
ସେ ପାଞ୍ଚ ପୁଅ କିଏ?
କିଏ ସେ?
କହିଲେ ସୁର ସୁତନୁ ଯଶ ସୁନୁ ଜରତ୍କାରୁ ଯେ କୃଷତ।
ଖୁଣ୍ଟି ହଲୁଛି ବାପା।
ପାଞ୍ଚ ପୁଅ ଭାଇନା କହିଛନ୍ତି, ଜଣକ ନାଁ ଜରତ୍କାରୁ, ଆଉ ଚାରି ପୁଅଙ୍କ ନାମ ହଉଛି ସୁର ସୁତନୁ, ଯଶସୁନୁ, କୃଷତନୁ।
ଆଉ କେତେ?
ସାନ ପୁଅ ନାଁ ହଉଛି ଜରତ୍କାରୁ। ବିବାହ କରିଛି, ତାର ସର୍ତ୍ତ ପୂରଣ ହେଇଛି, ଏକ କନ୍ୟା ସୃଷ୍ଟି ହେଇଛି, ଯଜ୍ଞ ସମ୍ଭବା।
ଲେଖିକି ରଖ।
ତାର ନାମ ହେଇଛି ଜରତ୍କାରୁ। ପଚାରିଛନ୍ତି ପିଲାମାନେ, ଭାଇମାନେ ପଚାରିଛନ୍ତି, ତମେ କିଏ, ତମର ପରିଚୟ କଣ, କାହିଁକି ତମେ ଯଜ୍ଞ କୁଣ୍ଡ ମଧ୍ୟରେ ଆବିର୍ଭୂତ ହେଲ, କଣ ଆପଣଙ୍କର ପରିଚୟ, କଣ ତମର ପରିଚୟ? ଝିଅଟି କହିଲା, କହିଲା, ହେ ବିଜ୍ଞ, ମୋର ଜନ୍ମ ହେଇଛି ଆପଣଙ୍କ ଯଜ୍ଞ କୁଣ୍ଡରୁ କିଛି ଉପକାର ପ୍ରାପ୍ତି ନିମନ୍ତେ। 60,000 ନାଗମାନଙ୍କୁ ଧ୍ୱଂସ କରିବା ପାଇଁ ଜନ୍ମେଜୟ ରାଜା ଏକ ସର୍ପ କୁଣ୍ଡଳୀ ଯଜ୍ଞକୁ ଆରମ୍ଭ କରିଛନ୍ତି। ସେଇ 60,000 ନାଗକୁଳ ହଉଛନ୍ତି ମୋର ଭାଇ।
ଭାଇ।
60,000 ନାଗକୁଳ ହଉଛନ୍ତି ମୋର
ଭାଇ।
ସେ ଜନ୍ମେଜୟ ପାମର 60,000 ଭାଇମାନଙ୍କୁ ବିନାଶ କରିବା ପାଇଁ ଋଷିମାନଙ୍କ ଗହଣରେ ଆରମ୍ଭ କରିଛନ୍ତି ଏକ ସର୍ପମାରଣ ସର୍ପ କୁଣ୍ଡଳୀ ଯଜ୍ଞକୁ। ତମର ନାଗମାନେ ଭାଇ କେମିତି ଭାଇ?
କେମିତି ଭାଇ?
ଏବଂ ଜନ୍ମେଜୟ ରାଜା କାହିଁକି ନାଗବଂଶକୁ ଧ୍ୱଂସ କରିବା ପାଇଁ ଚାହିଁଛନ୍ତି?
କାହିଁକି ଆଜ୍ଞା, ସେ କାରଣ କଣ?
କହୁଛି ସେ ଝିଅଟି ଜରତ କାରୁ କହୁଛି। କହିଲା, ଶୁଣନ୍ତୁ, ହସ୍ତିନା କଟକର ରାଜା ହଉଛନ୍ତି ପରୀକ୍ଷିତ, ଜଣେ ବିଜ୍ଞ, ଜଣେ ପ୍ରାଜ୍ଞ, ବିଦ୍ୟାବନ୍ତ ରାଜା, ଧର୍ମଜ୍ଞ, ଧର୍ମପରାୟଣ, ଧର୍ମନିଷ୍ଠ ରାଜା ପରୀକ୍ଷିତ। ବାପାରେ।
ଆଜ୍ଞା।
ପରୀକ୍ଷିତ ମହାରାଜ ଆସିଛନ୍ତି ମୃଗୟା କରିବା ପାଇଁ ନିର୍ଜନ ବନ ପ୍ରଦେଶକୁ।
ଆଚ୍ଛା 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 ଆଚ୍ଛା
ମା, ରାଜା ମାନଙ୍କର ମୃଗୟା ବିନୋଦ କରିବା ହଉଛି
ଏକାନ୍ତ କାମ୍ୟ।
ଏକାନ୍ତ କାମ୍ୟ। ନାଇଁ? କହିଲେ, ଏକଦା ହସ୍ତିନା ରାଷ୍ଟ୍ର ଆଉ ପରୀକ୍ଷିତ ଯେ ସମ୍ରାଟ ମୃଗୟା ବିନୋଦେ ଗଲେ ଏକାନ୍ତ ବନ। ଭଲାରେ ଭଲା,
ଏକାନ୍ତ ବନ,
ଭଲାରେ ଭଲା,
ଏକାନ୍ତ ବନ।
ତପନ କରେ ଆକୁଳ, କ୍ଷୁଧା ତୃଷାରେ ବ୍ୟାକୁଳ, ଜଳ ଅନ୍ୱେଷଣେ କଲେ ଚଞ୍ଚଳ ମନ।
ଭଲାରେ ଭଲା ଚଞ୍ଚଳ ମନ,
ଭଲାରେ ଭଲା ଚଞ୍ଚଳ
ମନ।
ଦୂରେ ଦେଖି ପର୍ଣ୍ଣ କୁଟୀର, ଦୂରେ ଦେଖି ପର୍ଣ୍ଣ କୁଟୀର, ଇଏ ଜଳ ଦିଅ ବୋଲି କଲେ ରାଜା ପରୀକ୍ଷିତ ମୃଗୟା କରିବା ପାଇଁ ଏକାକୀ ନିର୍ଜନ ବନ ମଧ୍ୟରେ ଯାଇ ପ୍ରବେଶ କରିଛନ୍ତି।
ପାଇଁ ଏକାକି
ମୃଗୟା ବିନୋଦନ କରିବା ରାଜାଙ୍କର ହଉଛି ଗୋଟାଏ ଧର୍ମ।
ଧର୍ମ।
ମୃଗୟା ବିନୋଦ କରିବା ଗୋଟାଏ କଥା, ମୃଗ ଶିକାର କରିବା ଗୋଟାଏ କଥା।
ବିନୋଦ ଆଉ ଶିକାର ୟା ଭିତରେ ଫରକ କଣ?
ଜିନିଷ କଣ ଦେଖିଲେ ହବ ନା ଆଉ।
ବିନୋଦ, ମୃଗୟା ବିନୋଦ ଅଲଗା କଥା, ମୃଗ ଶିକାର କରିବା। ମୃଗୟା ବିନୋଦରେ ରାଜାଙ୍କର ଶୌର୍ଯ୍ୟ, ବୀର୍ଯ୍ୟ ଜଣା ପଡିଥାଏ।
ଆଚ୍ଛା ଆଚ୍ଛା
ନିର୍ଜନ ବନରେ ଚାଲିଛନ୍ତି ରାଜା ପରୀକ୍ଷିତ। ଏକ ମୃଗକୁ ଶରବିଦ୍ଧ କରିଛନ୍ତି ରାଜା ପରୀକ୍ଷିତ।
ଆଚ୍ଛା ଆଚ୍ଛା
ମୃଗ ପଛରେ ଗୋଡେଇ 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 ରାଜା ତପନ କରରେ ଆକୁଳିତ ବ୍ୟାକୁଳିତ କ୍ଷୁଧା ତୃଷାର ହେଇଛନ୍ତି।
ଜାଣିବା କଥା।
ଇତସ୍ତତ ବୁଲିବା ପରେ କିନ୍ତୁ କେଉଁଠାରେ ହେଲେ ଜଳାଶୟଟିଏ ତାଙ୍କର ନଜରରେ ପଡ଼ିନାହିଁ।
ଗ୍ରୀଷ୍ମ ସମୟଟା।
ବିଚାର କଲେ, ଗ୍ରୀଷ୍ମ ସମୟରେ ବାପା ତପନ କରେ ସୂର୍ଯ୍ୟଙ୍କର ପ୍ରଖର କିରଣ।
କିରଣ।
ଗୋଟାଏ ପଦ ଛାନ୍ଦ, କବି ଦୀନକୃଷ୍ଣ ବହିନା ରସକଲ୍ଲୋଳ।
ଦାସ, ରସ କଲ୍ଲୋଳ।
କହିଲେ, କ୍ରମେ ମଧୁ ଶେଷ ହୁଅନ୍ତେ ପ୍ରବେଶ ହୋଇଲା ଗ୍ରୀଷ୍ମ
ସମୟ, ହୋଇଲା ଗ୍ରୀଷ୍ମ ସମୟ।
ଏ କର ମାଳିକର ମହାଖର, ଏ କର ମାଳିକର ମହା
ଖରତର,
ଇଏ କମଳ କୁମାର ପରାୟ।
ଆହେ କୋବିଦେ, କମଳ କୁମାର ପରାୟ ଆହେ କୋବିଦେ।
ଆଉ କି କହିବା ମହି
ତପତ ଆହେ କୋବିଦେ, କି କହିବା
ମହି ତପତ। ଇଏ କରାଇଲା ନୃତ୍ୟ, କରାଇଲା ନୃତ୍ୟ ପଥିକ ପଦ
ପଦକୁ, ପଦକୁ।
ପଥିକ ପଦ ଇଏ ସଂଗ୍ରାମେ ଭୂମି ସ୍ୱଗତ ଆହା କବି, କି କହିବା ମହି
ତପତ ଆହେ କୋବିଦେ।
ପ୍ରଚଣ୍ଡ ସୂର୍ଯ୍ୟ ସ୍ପୃହଣୀୟ ଚନ୍ଦ୍ରମା ସଦାବଗାହ କ୍ଷତ ବାରି ଦିନାନ୍ତରମା ଭୁବ ସନ୍ତମନ ମଥ ନିଦାଗ କାଳ ସମୁପାଗତ ପ୍ରିୟ। ଆସିଛି ଗ୍ରୀଷ୍ମ ସମୟ, କ୍ଷୁଧା ତୃଷାରେ ବ୍ୟାକୁଳ ପରୀକ୍ଷିତ। ଯିଏ ପରୀକ୍ଷା ଦେଇକି ଆସିଛନ୍ତି ପରୀକ୍ଷିତ।
ଆଜ୍ଞା ଆଜ୍ଞା
ପରୀକ୍ଷିତ।
ଅଶ୍ୱତ୍ଥାମା ବିନାଶ କରିବ ବୋଲି ବିଚାର କରୁଥିଲା ପଞ୍ଚ ପାଣ୍ଡବଙ୍କୁ।
ଆଜ୍ଞା ଆଜ୍ଞା
ଏକତ୍ର ଅଛନ୍ତି କୃପାଚାର୍ଯ୍ୟ ଆଉ ଆପଣମାନଙ୍କର ବୀର ଅଶ୍ୱତ୍ଥାମା ଦ୍ରୋଣୀ, ଦ୍ରୋଣଙ୍କର ପୁତ୍ର ଅଶ୍ୱତ୍ଥାମା।
ଆଜ୍ଞା ଆଜ୍ଞା
ମହାଭାରତ ଯୁଦ୍ଧ ସରିଯାଇଛି। ରବିରେ, କୃପାଚାର୍ଯ୍ୟଙ୍କର ମସ୍ତକଟା ପଛପଟକୁ,
ଇଏ ତ ବଡ ଆଶ୍ଚର୍ଯ୍ୟ କଥା।
ଆଗ ପଟଟା ପଛକୁ, ପଛପଟଟା ଆଗକୁ। ଅର୍ଜୁନ ଶରବିଦ୍ଧ କଲା ଯୁଦ୍ଧରେ। ଭଗବାନ ଯୁଧିଷ୍ଠିର, ଧର୍ମରାଜ ଯୁଧିଷ୍ଠିର କହିଲେ ଅର୍ଜୁନରେ, କୃପାଚାର୍ଯ୍ୟ ହେଉଛନ୍ତି ଜଣେ ବିପ୍ର ବ୍ରାହ୍ମଣ, ତାଙ୍କୁ କାହିଁକି ତୁ ବଦ୍ଧ କଲୁ?
ଅର୍ଜୁନ, କାହିଁକି ବଧ କଲୁ?
ପୁନର୍ବାର ମସ୍ତକ ଲଗେଇ ଦେ, ବଞ୍ଚେଇ ଦିଏ।
ବଞ୍ଚେଇ ଦେ।
ଧନୁହୁଳରେ ମସ୍ତକଟାକୁ ଲଗେଇଦେଲା ଅର୍ଜୁନ, କିନ୍ତୁ ବାବାରେ ଓଲଟା ପାଲଟା ହେଇଗଲା। ଆଗ ପଟଟା ପରା ପଛ ପଟକୁ ରହିଲା। ଧୀମନ୍ତ ମଣ୍ଡଳୀ ବସି ଶୁଣୁଥିବେ ଲଢେଇ ଯେ କୃପାଚାର୍ଯ୍ୟ ଆଉ ଅଶ୍ୱତ୍ଥାମା ବିଚାର କରୁଛନ୍ତି, ପଞ୍ଚ ପାଣ୍ଡବଙ୍କୁ ଆମେ ଅସ୍ତ୍ରଶସ୍ତ୍ର ଦ୍ୱାରା ମାରିବା। ଜାଣିପାରିଲେ ଭଗବାନ କୃଷ୍ଣ, କହିଲେ ଯଦି ଅଶ୍ୱତ୍ଥାମା କୃପାଚାର୍ଯ୍ୟ ଏକତ୍ର ହେଇଯିବେ ତାହେଲେ ପଞ୍ଚ ପାଣ୍ଡବଙ୍କୁ ମାରିଦେବେ। ଭଗବାନ କୃଷ୍ଣ ବ୍ରାହ୍ମଣ ରୂପରେ ଯୋଉ ଆଶ୍ରମରେ କୃପାଚାର୍ଯ୍ୟ ଅଶ୍ୱତ୍ଥାମା ଥିଲେ, ବ୍ରାହ୍ମଣ ରୂପରେ ପହଞ୍ଚିକି ସବୁ ଯାକ ଅସ୍ତ୍ରଶସ୍ତ୍ରକୁ ହରଣ କରିକି ଆଣିଲେ। ଆଉ ଅସ୍ତ୍ରଶସ୍ତ୍ର ନାହିଁ କୃପାଚାର୍ଯ୍ୟ ଅଶ୍ୱତ୍ଥାମାଙ୍କ ପାଖରେ। ବାପାରେ, ଇଏ ରାତ୍ରି ପାଇଲା, ଦେଖିଲା ଜଣେ ବ୍ରାହ୍ମଣ ତ ଆସିଥିଲେ, କୁଆଡେ ଗଲେ? ଦେଖିଲା ବେଳକୁ ସେ ବ୍ରାହ୍ମଣ ନାହାନ୍ତି। କୃପାଚାର୍ଯ୍ୟ ଜାଣିପାରିଲେ ସିଏ ହଉଛି କୃଷ୍ଣଙ୍କର ମାୟା, ମାୟାଧରଙ୍କର ମାୟା। କହିଲେ ମାୟାଧର ମାୟା ଦେବେ ଅଗୋଚର,
ମାୟାଧର ମାୟା ଦେବେ ଅଗୋଚର,
ଆଉ ସେ ମାୟା ନ ଜାଣେ କେହି।
ମାୟା ନ ଜାଣେ କେହି।
ଶ୍ରୀହରି କରୁଣା ଉଣା ହେଲା ଶ୍ରୀହରି
ଭବେ, କରୁଣା ଉଣା ହେଲା ଭବେ,
ଶକତି କାହାର ରହ।
ନାହିଁ।
ମାୟାଧରଙ୍କର ମାୟା। ଭଗବାନ କୃଷ୍ଣ ସବୁ ଯାକ ଅସ୍ତ୍ର ଧରିକି ପଳେଇ ଆସିଲେ। ଏଣୁ ଅଶ୍ୱତ୍ଥାମା ବିଚାର କଲା, କହିଲା ମୋ ପାଖରେ ଅସ୍ତ୍ର ସିନା ନାହିଁ, କିନ୍ତୁ ମନ୍ତ୍ର ଅଛି। ଗୋଟେ କାଇଁସିକା ଗଛକୁ ଉପୁଡ଼େଇଲା, କାଇଁସିକା ଗଛରେ ଧନୁ ତିଆରି କରିଦେଲା, ସର ତିଆରି କରିଦେଲା। କାଇଁସିକା ସରକୁ ମହାମନ୍ତ୍ରରେ ମହାମନ୍ତ୍ର ଅଭିମନ୍ତ୍ରଣ କରିଦେଲା। ବାପାରେ ଛାଡ଼ିଦେଲା, କହିଲା ପଞ୍ଚ ପାଣ୍ଡବ ମାନଙ୍କୁ ନିଧନ କରି ହେ କାଇଁସିକା ସର। ଚାଲିଲା କାଇଁସିକା ପଞ୍ଚ ପାଣ୍ଡବ ମାନଙ୍କୁ ନିଧନ କରିବା ପାଇଁ। ଭଗବାନ କୃଷ୍ଣ ଅଛନ୍ତି। ଏଣେ ଅର୍ଜୁନ, କୃଷ୍ଣ କହିଲେ ଅର୍ଜୁନ ତମେ ଯଥାଶୀଘ୍ର ବ୍ରହ୍ମାସ୍ତ୍ର ଛାଡ଼, ବ୍ରହ୍ମାସ୍ତ୍ର ଛାଡ଼। ଏଣେ ଚାଲିଛି ବ୍ରହ୍ମାସ୍ତ୍ର, ତେଣେ ଆସିଛି କାଇଁସିକା ସର। କାଇଁସିକା ସର ବାହୁଡ଼ା ବ୍ରହ୍ମାସ୍ତ୍ର ପହଞ୍ଚିଲା ଅଶ୍ୱତ୍ଥାମାଙ୍କ ନିକଟରେ ମାରିବା ପାଇଁ। କିନ୍ତୁ କୃପାଚାର୍ଯ୍ୟ କହିଲେ ହେ ଅଶ୍ୱତ୍ଥାମା, ଯଥାଶୀଘ୍ର ତମ ମସ୍ତକରେ ଥିବା ମଣିକି ଦେଇଦିଅ। ଯଦି ମଣି ଟିକେ ନଦବା ତାହେଲେ ଅସ୍ତ୍ର ତମକୁ ମାରି ଦେଇ ଚାଲିଯିବ। ଯଥାଶୀଘ୍ର ମଣିଟିକି ଦେଇ ଦେଇଛନ୍ତି ଅଶ୍ୱତ୍ଥାମା। ଇଏ ମଣି ହରଣ ଜୀବ ଗଲା, ସେ ପ୍ରାଣୀ ଜିଉଁ ଜିଉଁ ମଲା। ବାପା, ଅଶ୍ୱତ୍ଥାମାଙ୍କର ନିକଟରୁ ମଣିକି ହରଣ କରିଦେଇଛନ୍ତି। କାଇଁସିକା ସ୍ୱର ଆସିଲା, ମାରିବ ବୋଲି ବିଚାର କଲା। ଭଗବାନ କୃଷ୍ଣ କହିଲେ, ସହଦେବ, କହନ୍ତୁ ଏହାର କାରଣ, ଇଏ କଣ କରିବ? ନା ପ୍ରଭୁ, ଇଏ କାହାକୁ ଜଣକୁ ହେଲେ ମାରି ଦେଇକି ଯିବ, ନହେଲେ ପଞ୍ଚ ପାଣ୍ଡବଙ୍କୁ ଛାଡ଼ିବ ନା। ବାପାରେ, ଭଗବାନ କୃଷ୍ଣ ମାୟାବୀ।
ଓହୋ ହୋ।
ସେତେବେଳେ ମା ଉତ୍ତରାଙ୍କ ଗର୍ଭରେ ଅଛନ୍ତି। ପରୀକ୍ଷିତ ମହାରାଜ ଗର୍ଭ ଭିତରେ ଅଛନ୍ତି। ଦେଖେଇଦେଲା ପ୍ରଭୁ ଗର୍ଭକୁ, କାଇଁସିକା ସ୍ୱର ଆସିଲା, ପରୀକ୍ଷିତଙ୍କୁ ମାରି ଦେଇ ଚାଲିଗଲା। ସମସ୍ତେ କ୍ରନ୍ଦନରତ। ପରୀକ୍ଷିତ ମୃତ ପୁତ୍ରଟିଏ ଜନ୍ମ ହେଲା। ଭଗବାନ କୃଷ୍ଣ ବିଚାର କଲେ, ସମସ୍ତେ କ୍ରନ୍ଦନ କରୁଛନ୍ତି, ପାଣ୍ଡବମାନେ କ୍ରନ୍ଦନ କରୁଛନ୍ତି, ଉତ୍ତରା କ୍ରନ୍ଦନ କରୁଛନ୍ତି, କାନ୍ଦୁଛନ୍ତି ମା ସୁଭଦ୍ରା। ପାଣ୍ଡବ କୂଳର ଶେଷ ଦାୟାଦକୁ ଏ ଅସ୍ତ୍ର ସଂହାର କରି ଚାଲିଗଲା। ହେ କୃଷ୍ଣ, ସବୁ ହଉଛି ତୁମ୍ଭରି ମାୟା ହେ। ଭଗବାନ କୃଷ୍ଣ କହିଲେ, ଠିକ ଅଛି, ମୋରି ପରମାୟୁକୁ ନେଇ ଇଏ ପୁଅଟି ବଞ୍ଚିବ। ଭଗବାନ କୃଷ୍ଣ ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ଦ୍ୱାରା ପରୀକ୍ଷିତଙ୍କୁ ବଞ୍ଚେଇ ଦେଲେ। ମୋର ପରମାୟୁକୁ ନେଇ ଇଏ ପୁଅଟି ବଞ୍ଚି ଉଠିବ। କୋଉଠୁ ଆଣିଥିଲେ ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର? ଯେତେବେଳେ ବିରାଟ ରାଜାଙ୍କର ରାଜବାଟୀରେ ପଞ୍ଚ ପାଣ୍ଡବ ଛଦ୍ମ ବେଶରେ ଥିଲେ, ବିରାଟ ରାଜାଙ୍କର ପତ୍ନୀ ହଉଛନ୍ତି ସୁଦେଷ୍ଣା। ପୂର୍ବ ଜନ୍ମରେ ସିଏ ଥିଲେ ଶକୁନ୍ତଳା। ବିଶ୍ୱାମିତ୍ର ଏବଂ ମେନକା, ମେନକାଙ୍କ ଗର୍ଭରେ ଶକୁନ୍ତଳା ଥାନ୍ତି। ବିଶ୍ୱାମିତ୍ର ସବୁ କଥା ବୁଝେଇକି କହିଥିଲେ, ସବୁ କଥା ବୁଝେଇ କହିଥିଲେ, ଅସ୍ତ୍ର ଶସ୍ତ୍ର ବିଦ୍ୟା, ମୃତ୍ୟୁ ସଞ୍ଜୀବନୀ ମନ୍ତ୍ର ମଧ୍ୟ କହିଥିଲେ। ମେନକାଙ୍କ ଗର୍ଭରେ ଥିଲା ଶକୁନ୍ତଳା। ତା ପରବର୍ତ୍ତୀ ପର୍ଯ୍ୟାୟରେ ବିରାଟଙ୍କର ପତ୍ନୀ ସୁଦେଷ୍ଣା ନାମରେ ଜନ୍ମ ଗ୍ରହଣ କଲାରେ। ଆଉ ପଣ୍ଡିତ ମଣ୍ଡଳୀ ମଣ୍ଡିତ ମୌଳି ବସି ଡରିବେ ଶ୍ରବଣ, ଯାହା ଯାହା ନ୍ୟାୟ ମାନ ଦରବାରେ ହୋଇବ ରହ ରହ। ପଣ୍ଡିତ ମଣ୍ଡଳୀ, ମୁଁ କାହିଁକି ପଛକୁ ଗଲି? କିଛି ଦରକାର ପଡୁଛି। ସେଇ ପରୀକ୍ଷିତ ପରୀକ୍ଷା ଦେଇକି ଆସିଛନ୍ତି ବୋଲି ତାଙ୍କର ନାମ ହଉଛି ପରୀକ୍ଷିତ।
ପରୀକ୍ଷିତ।
ସେଇ ପରୀକ୍ଷିତ ଯାଇଛନ୍ତି ମୃଗୟା କରିବା ପାଇଁ, ତୃଷାରେ ବ୍ୟାକୁଳ। ଫେରି ଆସିଲେ, ଦେଖିଲେ ଗୋଟେ ପର୍ଣ୍ଣ କୁଟୀର। ହଁ, ସୁନ୍ଦର ପର୍ଣ୍ଣ କୁଟୀରଟିଏ। ଗୋଟିଏ ବୃକ୍ଷ ମୂଳରେ ଜଣେ ଋଷି ତପସ୍ୟା କରୁଛନ୍ତି, ତପ ଆଚରଣ କରୁଛନ୍ତି। ଜଳ ଦିଅ, ଜଳ ଦିଅ ବୋଲି ଯେତେବେଳେ ଚିତ୍କାର କରିଛନ୍ତି, ସିଏ ତ ଋଷି, ବ୍ରହ୍ମରେ ତାଙ୍କର ଚିତ୍ତ ଧ୍ୟାନ ଦେଇଛନ୍ତି। ରାଜାଙ୍କର କଥାକୁ ଶୁଣିଲେନି। ପରୀକ୍ଷିତ ମହାରାଜା କୋପ କଲେ, ବିଚାର କଲେ, ଇଏ ଜଣେ ତପସ୍ୱୀ ନାଇଁ, ଗୋଟେ ଭଣ୍ଡ, ଏଇଟା ଗୋଟେ ମୂର୍ଖ, ଏଇଟା ଗୋଟେ କାପାଳିକ, ଇଏ ହଉଛି ଗୋଟେ ପ୍ରବଞ୍ଚକ। ମତେ ପାଣି ଟପାଇ ଦଉନି, ମାଗୁଛି। କିନ୍ତୁ ମୁନିଙ୍କର ଚିତ୍ତ ବ୍ରହ୍ମରେ ସ୍ଥିର ହେଇଛି, ମିଳିଲାନି ପାଣି। ପରୀକ୍ଷିତ ବିଚାର କଲେ, ତୁମେ ଯେମିତି କର୍ମ କରିବ ସେମିତି ଫଳ ପାଇବ। ପଡିଥିଲା ଏକ ମୃତ ସରୁ ବାବୁରେ, ଋଷିଙ୍କର ଗଳେ ଲମ୍ବାଇଲେ। ହସ୍ତିନାକୁ ପରୀକ୍ଷିତ ମହାରାଜା ବାହୁଡ଼ିଣ ପରା। ପରୀକ୍ଷିତ ମହାରାଜା ସେ ଋଷିଙ୍କର ଗଳାରେ ଗୋଟେ ମୃତ ସର୍ପ ଅର୍ପଣ କରିଦେଇ ଚାଲିଗଲେ। ବାପାରେ, ହସ୍ତିନା କଟକକୁ ଚାଲିଗଲେ। ଧନୁ ହୁଳରେ ପରୀକ୍ଷିତ ମହାରାଜା ମୃତ ସର୍ପଟିକୁ ଆଣି ଋଷିଙ୍କର ଗଳାରେ ଅର୍ପଣ କରିଦେଇ ଚାଲିଗଲେ। ଏଣେ ଶୃଙ୍ଗୀ ଶମିକ ଋଷି, ସିଏ ଶମିକ ଋଷିଙ୍କ ଆଶ୍ରମ, ଶମିକଙ୍କ ପୁଅ ଶୃଙ୍ଗୀ ପହଞ୍ଚିଲା ଆଶ୍ରମରେ, ଦେଖିଲା ମୋ ବାପାଙ୍କ ଗଳାରେ କିଏ ମୃତ ସର୍ପକୁ ଅର୍ପଣ କରିଛି ରେ। ଅଭିଶାପ ଦେଲା ଶୃଙ୍ଗୀ, ଶମିକଙ୍କର ଶିଷ୍ୟ ଶୃଙ୍ଗୀ ଅଭିଶାପ ଦେଲା। କଣ ଅଭିଶାପ ଦେଲା? କହିଲା, ଘେନ ଅଭିଶାପ ଇଏ ମନେ ହୋଇ ବୋଲୁଅଛନ୍ତି, ବୋଲୁ ହଉ ବୋଲୁଅଛନ୍ତି, ଆଉ ଆଜ ଠାରୁ ମନ ରଖ ଯେ ଏ 7 ଦିନ ହେବ କରିବ
ଦଂଶନ।
ଇଏ ଧରା ଧାମରେ କିଏ
ସେବାରେ
ତୁମକୁ କରିବ ଉଦ୍ଧାର? ଅଭିଶାପ ଦେଲା ଶୃଙ୍ଗୀ। ପଣ୍ଡିତ ମଣ୍ଡଳୀ ବିଚାର କରନ୍ତୁ।
ହେଲା କଣ ଆଜ୍ଞା?
ଶୃଙ୍ଗୀ ଅଭିଶାପ ଦେଲା, ସାତରେ ତକ୍ଷକ ଦଂଶନ କରିବ। ଏ କଥା ପରୀକ୍ଷିତ ମହାରାଜଙ୍କ କାନରେ ପଡ଼ିଲା। 7 ଦିନ ଭାଗବତ ପାରାୟଣ କରିବ ବୋଲି ବିଚାର କଲେ। ଶୁକମୁନି ଆସୁଛନ୍ତି, ଭାଗବତ ପାରାୟଣ କରିବେ। ସମସ୍ତ ଋଷିମାନେ ଗଙ୍ଗା ନଦୀ କୂଳରେ ବାପାରେ ଭାଗବତ ପାରାୟଣ କରୁଛନ୍ତି। ହଁ, ଭାଗବତ ପାରାୟଣ କରୁଛନ୍ତି, ଶୁକମୁନି ଭାଗବତ ଶୁଣୁଛନ୍ତି। ପଣ୍ଡିତ ମଣ୍ଡଳୀ, ଏଣେ
ହେଲା କଣ ଆଜ୍ଞା?
ପୁଅରେ ତକ୍ଷକ ଆସୁଛି, ଧନ୍ୱନ୍ତରୀ ଆସୁଛି, ଆସୁଛନ୍ତି। 7 ଦିନ ପୂରଣ ହେଇଯାଇଛି, ବାଟରେ ଭେଟା ଭେଟି ହେଲେ। ତକ୍ଷକ କହିଲେ, ତମେ ଧନ୍ୱନ୍ତରୀ ବଞ୍ଚେଇ ଦବ ନା? ବଞ୍ଚେଇ ଦେବି। ମୁଁ ଦଂଶନ କଲା ପରୀକ୍ଷିତଙ୍କୁ ବଞ୍ଚେଇ, ତମେ ବଞ୍ଚେଇ ଦବ ନା? ବଞ୍ଚେଇ ଦେବି। ପରୀକ୍ଷା, ଏ ବଟ ବୃକ୍ଷକୁ ଯଦି ତମେ ଜାଳିଦବ, ବଟ ବୃକ୍ଷ ଉପରେ ଗୋଟେ ମଣିଷ, ଯଦି ତାକୁ ତମେ ବଞ୍ଚେଇ ଦବ ମୁଁ ଦଂଶନ କଲା ପରେ, ତାହେଲେ ମୁଁ ଜାଣିବି ତମେ ମତେ ପରୀକ୍ଷିତଙ୍କୁ ବଞ୍ଚେଇ ଦବ। ତକ୍ଷକ ଦଂଶନ କଲା, ପାଦବ ସହିତ ସେ ମଣିଷଟା ଜଳିଗଲା। ଧନ୍ୱନ୍ତରୀ ତାକୁ ବଞ୍ଚେଇ ଦେଲେ। ତକ୍ଷକ ବିଚାର କଲା, କହିଲା, ଭଲ କଥା ହେଲା, ଧନ୍ୱନ୍ତରୀ ତ ବଞ୍ଚେଇ ଦବ, ତାହେଲେ ଗୋଟା କରି ଧନ୍ୱନ୍ତରୀ ଆପଣ ଦେଖନ୍ତୁ, ଋଷି ଅଭିଶାପଟା ନିଷ୍ଫଳ ହେଇଯିବ, ତେଣୁ ଆପଣ ଟିକେ ବିଚାର କରନ୍ତୁ। ଧନ୍ୱନ୍ତରୀ ଦେଖିଲେ ସେଇଦିନ ପରୀକ୍ଷିତଙ୍କର ଆୟୁ ଶେଷ ହଉଛି, ତେଣୁ ମୁଁ ଆଉ କାହିଁକି ଯିବି, ଯାଉଛି ଫେରିଯିବି। ତକ୍ଷକ ଚାଲିଲା, ଦଂଶନ କଲା ପରୀକ୍ଷିତଙ୍କୁ। ଇଏ କଥା ଜନ୍ମେଜୟଙ୍କୁ ଋଷି ଉତସ୍କ କହିଲେ, ଆପଣଙ୍କ ପିତାଙ୍କୁ ପରୀକ୍ଷିତଙ୍କୁ ତକ୍ଷକ ଦଂଶନ କରିଦେଲେ ଜନ୍ମେଜୟ, ତମେ ଯଜ୍ଞ କରିବ। ସେଇ ଯଜ୍ଞରେ 60,000 ନାଗମାନଙ୍କୁ ବାପାରେ ଧ୍ୱଂସ କରୁଛନ୍ତି ରାଜା ଜନ୍ମେଜୟ। କହିଲେ ଏ ମିତଣୀ ପରେ ଗୋଟାଏ ପ୍ରଶ୍ନ।
ଗଣ୍ଠି ଗଣ୍ଠି ଡାହାଣ।
ଗୋଟାଏ ପ୍ରଶ୍ନ।
ଆଜ୍ଞା, ଭାଇକି ଭାଗ।
7 ଜଣ ଅମର କିଏ ଅଛନ୍ତି?
ହଁ, ସଂସାରରେ।
ଇଏ 7 ଜଣ ଅମରଙ୍କ ନାଁ ହେ ଭାଇ।
ହଁ, କହିବ।
ତମେ କହିବ, ଏ ଗଣ୍ଠିଟା ଫିଟେଇବ ତମେ ନା, ନହେଲେ କେମିତି ହବ?
ଆଉ
କହିଲେ ଏ ମିତଣୀ ଅନା ଅନା ବଡ ଦେଉଳ ଟାଣି ଗୋ ମିତଣୀ।
ଅନା ବଡ ଦେଉଳ ଟାଣି ଗୋ ମିତଣି ଅନା।
ଆଉ ଧନ୍ୟ ସେ ବିନ୍ଧାଣି ନିର୍ମାଣ କରିଛି।
ଧନ୍ୟ ସେ ବିନ୍ଧାଣି ନିର୍ମାଣ କରିଛି।
ନିହଣ ମୁନରେ ପଥର ହାଣି ଗୋ ମିତଣୀ ଅନା ଅନା ବଡ ଦେଉଳ ଟାଣି ଗୋ ମିତଣୀ ଅନା।
ସିଦ୍ଧାର୍ଥ ଭକ୍ତି ପ୍ରାୟୋଜିତ ଲଢ଼େଇ ପାଲାରେ ଆପଣମାନେ ଦେଖୁଥିଲେ ପାଲା ଜରତ୍କାରୁ ମନୋରଞ୍ଜନ କରଙ୍କ ପାଖରୁ ଏବଂ ତତ୍ସହିତ ପଣ୍ଡିତ ଆପଣମାନଙ୍କର ଅରୁଣ ବିଗ୍ରହଙ୍କ ପାଖରୁ। ଏ ଉଭୟ ସୁନ୍ଦର ଭାବରେ ଭାଗବତର ପ୍ରସଙ୍ଗକୁ ଉପସ୍ଥାପନ କରିଛନ୍ତି। ଏବେ ମୁଁ ଆପଣମାନଙ୍କ ପାଖରୁ ବିଦାୟ ନେଉଛି ସାମୟିକ ସମୟ ପାଇଁ। ଏଇ ଗଲି ପୁଣି ଆସିଲି, ଦେଖିବେ ଏହା ପରବର୍ତ୍ତୀ ଅଧ୍ୟାୟରେ ଜରତ୍କାରୁ। ଜୟ ଜଗନ୍ନାଥ।